ନାରୀର ପ୍ରତ୍ୟେକ ମାସରେ ଏପରି ଥରେ ମାତ୍ର ଋତୁସ୍ରାବ ହୋଇଥାଏ। ଏହିପରି ଦିନରେ ପ୍ରଥମରୁ ସପ୍ତମ ଦିନ ମଧ୍ୟରେ କୌଣସି ପୁରୁଷ ଯଦି କୌଣସି ନାରୀକୁ ସ୍ପର୍ଶ କରେ, ତେବେ ତାହାକୁ ମହାପାପ ଲାଗିଥାଏ। କିନ୍ତୁ ଆଜି ଏକ ପ୍ରଭାତରୁ ମନରେ ଦେଖାଯାଏ ସମଗ୍ର ଦୃଶ୍ୟରେ ଅମଙ୍ଗଳର ଚିହ୍ନ। ପୁଣି ମନରେ କାହିଁକି ବିପଦର ଆଶଙ୍କା ମାଡ଼ି ଆସୁଛି? କିଛି ପଞ୍ଚ ପାଣ୍ଡବଙ୍କର ଅମଙ୍ଗଳ ଘଟି ନାହିଁ ତ?
ପାଞ୍ଚାଳୀ, ପାଞ୍ଚାଳୀ, କାହିଁ କାହିଁ ପାଞ୍ଚାଳୀ?
ଏକ ଆଜି ଏକ କୋଳାହଳ ଧ୍ୱନି ଶୁଭାଯାଏ ମୋର ଅନ୍ତପୁରେ। କିଏ ଡାକେ ପୁଣି ପାଞ୍ଚାଳୀ ପାଞ୍ଚାଳୀ? ଇଏ ଯେ ପୁଣି ବୀର ଦୁଃଶାସନ। ଏ କଣ କଲେ ସ୍ୱାମୀ? ପଶାଖଳରେ ପରିଶେଷରେ ସର୍ବହରା ହୋଇ ପରିଶେଷ ନିଜ ପତ୍ନୀକୁ ମଧ୍ୟ ହରାଇ ବସିଲ। ନା, କଣ କରିବି? କିପରି ପାପୀମାନଙ୍କ କବଳରେ ମୋର ଲଜ୍ଜାକୁ ମୁଁ ନିବାରଣ କରିବି? ଯାଏ, ହଁ, ଦୁଃଶାସନ ଆସିବା ପୂର୍ବରୁ ଯାଏ ମୁଁ କୌଣସି ଅନ୍ୟ ସ୍ଥାନରେ ଲୁଚିଯିବି। ହଁ, ଦୁଃଶାସନ ଆସିବା ପୂର୍ବରୁ ଅନ୍ୟ କୌଣସି ସ୍ଥାନରେ ଯାଇ ଲୁଚିଯିବି।
ଆସ ଆସ ଦ୍ରୌପଦୀ, ମୋ ହସ୍ତରୁ କେହି ମଧ୍ୟ ବଞ୍ଚେଇ ପାରିବ ନାହିଁ, ବଞ୍ଚେଇ ପାରିବ ନାହିଁ। ଆସ ଆସ ଦ୍ରୌପଦୀ। ବୀର ଦୁଃଶାସନ ହସ୍ତିନାପତି ବୀର ଦୁଃଶାସନ, ଆସ ଆସ ଦ୍ରୌପଦୀ, ମୋ ହସ୍ତରୁ କେହି ମଧ୍ୟ ବଞ୍ଚେଇ ପାରିବ ନାହିଁ, ବଞ୍ଚେଇ ପାରିବ ନାହିଁ। ଆସ ଆସ ପାଞ୍ଚାଳୀ। ଟିକେ ଧୈର୍ଯ୍ୟ ଧର। ବୀର ଦୁଃଶାସନ, ବୀର ଦୁଃଶାସନ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ।
କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧକାର ଗୃହ ମଧ୍ୟେ ଲଚରିତ ଅଛି? ଖୋଜି ଖୋଜି ପାଦ ମୋର ବ୍ୟଥା ହେଲାଣି, ତଥାପି ସେ ଦିଅ ନା ଧରା, ସେ ଧରା ସାବିନି। ଧନ୍ୟ ଧନ୍ୟ ଆଜି ଦୁଃଶାସନ, ଧନ୍ୟ ହେବ ତା ଭୁଜ ଦ୍ରୌପଦୀର କୁଞ୍ଚିତ କେଶ ଅଙ୍ଗ ସ୍ପର୍ଶ। ଦେଖେ ଯାଇ ଅନ୍ୟ ଗୃହେ କେଉଁଠାରେ ସେଇ ପାଞ୍ଚାଳୀ।
ଅଦିତି ବୀର ଦୁଃଶାସନ, କାହିଁ ଗଲ ପାଞ୍ଚାଳୀ? କାହିଁ ଗଲ ପାଞ୍ଚାଳୀ? ଆସ ଆସ ଦ୍ରୌପଦୀ।
କର, ରକ୍ଷା କର, ରକ୍ଷା କର।
ହେ ପ୍ରଭୁ, ମୁଁ ଏବେ କଣ କରିବି? କିପରି ପାପୀ ଦୁଃଶାସନ କବଳରୁ ମୁଁ ମୁକ୍ତି ପାଇବି? ପାପୀ ଦୁଃଶାସନ ଚନ୍ଦ୍ରଗ୍ରାସ ରାହ ଉପରେ ଛୁଟି ଆସୁଛି ମୋହରି ନିକଟକୁ। ମତେ ନେଇ ପୁଣି କୁରୁସଭା ମଧ୍ୟରେ କରିବ ବିବସନ। ଓ କି ଲଜ୍ଜା ନ ହୋଇବ ମତେ! କୁରୁସଭାରେ ଉପସ୍ଥିତ ଥିବେ କେତେ ଯେ ଗୁରୁଜନ ମଣ୍ଡଳୀ, ସେମାନଙ୍କ ସମ୍ମୁଖରେ ପୁଣି ଏପରି କୁଳବଧୂର ନିର୍ଯାତନା। ନା ନା ନା, ଦୁଃଶାସନ ଆସିବା ପୂର୍ବରୁ ଯାଏ ମୁଁ ରୋଷେଇ ଶାଳେ ଲୁଚିଯିବି। ହଁ, ରୋଷେଇ ଶାଳେ ଲୁଚିଯିବି।
ଆସ, ଆସ ପାଞ୍ଚାଳୀ, ମୋ ହସ୍ତରୁ କେହି ମଧ୍ୟ ବଞ୍ଚାଇ ପାରିବ ନାହିଁ, ବଞ୍ଚାଇ ପାରିବ ନାହିଁ। ଆସ, ଆସ ପାଞ୍ଚାଳୀ, ବୀର ଦୁଃଶାସନ ଅଦିତି। କାଇଁ କାଇଁ ଗଲ ପାଞ୍ଚାଳୀ, କାଇଁ ଗଲ ପାଞ୍ଚାଳୀ? ବୀର ଦୁଃଶାସନ, ଆଜି ଛାଡ଼ିବିନି, ଆଜି ଛାଡ଼ିବିନି। ଆସ ଦ୍ରୌପଦୀ। ବୀର ଦୁଃଶାସନ, ଏବେ କାଇଁ ଗଲ, କାଇଁ ଗଲ ପାଞ୍ଚାଳୀ?
ଭାଙ୍ଗି ଦିଅ ହରିଣୀ ନୟନ, କୁଦା ମାରି ଚାଲିଯାଏ କେରେନ୍ଦ୍ର ଗମନ। ଶୁଣ ଯାଜ୍ଞସେନୀ, ନିସ୍ତାର ନାଇଁ ତୋର ଏଇ ବୀର ଦୁଃଶାସନ କବଳରୁ।
ଭଗବାନ ରକ୍ଷା କର, ଭଗବାନ ରକ୍ଷା କର, ରକ୍ଷା କର, ରକ୍ଷା କର ଭଗବାନ, ରକ୍ଷା କର। ଦୁଃଶାସନ ବଳରୁ ମତେ ରକ୍ଷା କର ପ୍ରଭୁ, ମତେ ରକ୍ଷା କର।
ହେ ପ୍ରଭୁ, ଶାର୍ଦ୍ଦୂଳ କାଳଗ୍ରାସରୁ ମୁକ୍ତି ନାହିଁ ମୋର। ଛୁଟି ଆସୁଛି ଦୁଃଶାସନ ନେବା ପାଇଁ ମଧ୍ୟ କୁରୁସଭା ମଧ୍ୟକୁ। କଣ କରିବି ମୁଁ? କିପରି ମୁକ୍ତି ପାଇବି ଏ ପାପୀ କବଳରୁ? କଣ କରିବି ପ୍ରଭୁ, ରକ୍ଷା କର ମତେ।
ହସ୍ତିନାପତି ବୀର ଦୁଃଶାସନ, ବୀର ଦୁଃଶାସନ, କାଇଁ ଗଲା ଦ୍ରୌପଦୀ, କାଇଁ ଗଲା ଦ୍ରୌପଦୀ? ଆସ ପାଞ୍ଚାଳୀ। ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର। ବୀର ଦୁଃଶାସନ, ବୀର ଦୁଶାସନ, ଏ ସତୀ କନ୍ୟା ପାଞ୍ଚାଳୀ, ସତୀ କନ୍ୟା ପାଞ୍ଚାଳୀ, ଛାଡ଼ିଦେ, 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 ଛାଡ଼ିଦେ ଦୁଶାସନ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ, ମତେ ଛାଡ଼ିଦେ ଦୁଶାସନ, ମତେ ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ ଦୁଶାସନ, ମତେ ଛାଡ଼ିଦେ, ଛାଡ଼ିଦେବେ, ଛାଡ଼ିଦେବେ। ଏ ହସ୍ତିନାପତି ରାଜା ବୀର ଦୁଶାସନ, ଛାଡ଼ିବିନି। ଏ ଆସ ଦ୍ରୌପଦୀ।
ନା ନା ଦୁଶାସନ, ମତେ ସେଇ ମହାମାନ୍ୟ ସଭାକୁ ନିଅ ନା। ନାରୀର ସମ୍ଭ୍ରମଣୀ, ଆରେ ନାରୀର ମର୍ଯ୍ୟାଦା ନେଇ ମତେ ବଞ୍ଚିବାକୁ ଦିଅ।
ବଞ୍ଚିବାକୁ ଦେବି। ଶୁଣ ଯାଜ୍ଞସେନୀ, ଏଇଟା ତୋର ଶେଷ ଥର ପାଇଁ ହରିଣୀ ଦୌଡ଼। ଆଉ ଏଇ ଦୁଶାସନ କବଳରୁ ତୁ ବଞ୍ଚି ଯାଇପାରିବୁନି।
ନା ନା ଦୁଶାସନ, ତୁମେ ମତେ ସ୍ପର୍ଶ କର ନା। ଆରେ ମୁଁ ଯେ ପାକସ୍ପର୍ଶୀ ନାରୀ,
ପାକସ୍ପର୍ଶୀ, ପାକସ୍ପର୍ଶୀ ମାନେ
ପାକସ୍ପର୍ଶୀ ମାନେ ରଜସ୍ୱଳା। ଯେଉଁ ନାରୀକୁ ସ୍ପର୍ଶ କଲେ ଅଚିରେ ମହାପାପ ଲାଗିବ ତୁମକୁ।
ସତେ? ତାହେଲେ କଣ କଣ ମହାପାପ ଲାଗିବ କୁହ।
ତେବେ ଶୁଣ ଦୁଶାସନ, ଗୋଟେ ରଜସ୍ୱଳା ନାରୀକୁ ସ୍ପର୍ଶ କଲେ ପ୍ରଥମ ଦିନ ସପ୍ତମ ଦିନ ମଧ୍ୟରେ କେଉଁ ଦିନେ କେଉଁ ପାପ ଲାଗିବ ବୁଝେଇ କହୁଛି ଶୁଣ।
ଶୀଘ୍ର ଶୁଣା ନାରୀ।
ଘେନ ନିବେଦନ କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନା ଛନ୍ତି ସବା ସ୍ଥାନ ନିଅନା ସଭା ମଧ୍ୟରେ ଦୁଶାସନ ନିବେଦନ। ଛାଡ଼ିଦିଅ, ଛାଡ଼ିଦିଅ ଦୁଶାସନ। ମୁଁ ଯେ ପାକସ୍ପର୍ଶୀ, ପାକସ୍ପର୍ଶୀ ନାରୀକୁ ଛୁଇଁବା ମହାପାପ ଦୁଶାସନ। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଦିଗଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁବୁ ନାରୀକୁ ମାତୃହରଣ ଗଇଆରେ ବୀର, ମାତୃହରଣ ଗଏ।
ମହାଦରିଦ୍ର ହୋଇ ରେ ବୀର, ମହାଦରିଦ୍ର
ଆସ। ସପ୍ତମ ଦିନରେ ନାରୀ ଛୁଇଁଲେ ମହାନ ଦରିଦ୍ର ହୁଅନ୍ତି।
ସପ୍ତଦିନ ସୁଧା ଶରୀର ଏ କଥା ଥାଉ ତୁ ଜାଣି। ସପ୍ତଦିନ ସୁଧା ଶରୀର ଏ କଥା ଥାଉ ତୁ ଜାଣି। ଅନ୍ୟାୟ ଅଧର୍ମ କରନା ରେ ବାବୁ, ଅନ୍ୟାୟ ଅଧର୍ମ କରନା ରେ ବୀର, ଫେରି ଯାଏ କ୍ଷଣିଆରେ ବୀର, ଫେରି ଯାଏ କ୍ଷଣି। ଛାଡ଼ିଦିଅ, ଛାଡ଼ିଦିଅ ଦୁଃଶାସନ, ମତେ ମହାମାନବ ସଭାକୁ ନେଇନା ଦୁଃଶାସନ, ଛାଡ଼ିଦିଅ।
ମରିଗଲି ଦୁଃଶାସନ, ମରିଗଲି।
ଆଉ ତୋର କେହି ଠାକୁର କୁହାଟ ଶୁଣିବି ନାହିଁ ମହିଳେ, ଶୀଘ୍ର ପଳାୟନ କର।
ନା ଦୁଃଶାସନ, ମତେ ସେଇ ମହାମାନ୍ୟ ସଭାକୁ ନିଅ ନା, ଛାଡ଼ିଦିଅ ମତେ। ନାରୀର ମର୍ଯ୍ୟାଦା ନେଇ ମତେ ବଞ୍ଚିବାକୁ ଦିଅ।
ମର୍ଯ୍ୟାଦା ନେଇ ବଞ୍ଚିବାକୁ ଦେବି। ଆସ ଆସ ପାଞ୍ଚାଳୀ।